ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ମୁଁ ତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଟପିକ୍ ଉପରେ ଆଜି ଆଲୋଚନା କରିବା, କାହିଁକିନା ପର ଝିଅ କେମିତି ଘର ଭାଙ୍ଗେ, ଏଇଟା ଆଜି ଗୋଟେ ବଢ଼ିଆ ଟପିକ୍ଟେ। ଶୁଣନ୍ତୁ, ସବୁ ତ ୟୁଟ୍ୟୁବରେ ଚାଲିଛି ପୁରା, ଦେଖୁଛି ଯେ ଏଇ ଆଇଲା ଆମ ବୋଉ ଆଇଲା, ଆମ ଭାଇଟାକୁ ଖରାପ କରିଦେଲା, ବାହାଘର ହେଲା, ମୋ ଭାଉଜ ଆସିଲା, ଖରାପ କରିଦେଲା। ସିଏ କହିଲା, ହେ ପର ଝିଅ ଆଇଲା, ଏକୁ ଶିଖେଇଲା, ଆମ ମାଆକୁ ଖାଇତେ ଦେଲାନି, ଅମକେ ଢିଙ୍କି ଚାଲିଲା ସବୁ। କିନ୍ତୁ ପ୍ରକୃତରେ ତା ରହସ୍ୟ କ'ଣ ଜାଣିବା। କିନ୍ତୁ ପ୍ରକୃତରେ ଗୋଟିଏ ପୁଅ ମଝିରେ କେବଳ ସନ୍ତୁଳିତ ହୁଏ। ଯେହେତୁ ସେ ଗୋଟେ ଝିଅକୁ ବାହା ହେଇକି ଆସିଥାଏ, ତା ହାତ ଧରିକି ଆଣିଥାଏ, କ'ଣ ତାକୁ ସାରା ଜୀବନ ଶାନ୍ତିରେ ରଖିବ। ତାପରେ ସେ ମାଆକୁ, ମା ତାକୁ ଯେହେତୁ ଜନ୍ମ କରିଛି, ତାକୁ ଲାଳନ ପାଳନ କରିଛି, ଆଉ ମାଆକୁ ନା ଭୁଲି ହେଉଛି ନା ସେ ସ୍ତ୍ରୀକି ଭୁଲି ପାରୁଛି। ମଝିର ବିଚରା ପୁଅଟି ଖାଲି ହନ୍ତସନ୍ତ ହେଇକି ମଝିରୁ ଖାଲି ହେବା କଥା। ସ୍ତ୍ରୀ ଏଣେ କହୁଛି ଯା ତା କଥା ରଖିବ ନା, ଏଣେ ମା 10 ମାସ 10 ଦିନ ତା ପେଟ ରଖି ଯେହେତୁ ତାକୁ ଜନ୍ମ ଦେଇଛି, ତା ଋଣ କେବେ ସେ ସୁଝିପାରିବ କି? ପାରିବନି। ତେଣୁକରି ସ୍ତ୍ରୀକି ଆଣିଛି, ତାକୁ କେମିତି ଇଏ କରିବ, ତାକୁ କେମିତି ଭଲ ରଖିବ, ଭଲରେ ଖାଇତେ ଦେବ। ଏଣେ ମା ସହିପାରିବ, କିନ୍ତୁ ସ୍ତ୍ରୀ କ'ଣ କରିବ ନା ତା ମା କଥା ବୁଝିଲା, ମୋ କଥା ବୁଝିଲାନି। ପ୍ରକୃତରେ ପର ଝିଅ ଘର ଭାଙ୍ଗେନି କି କେହି ନୁହେଁ, କେବଳ ଏକ ମା ଆଉ ସ୍ତ୍ରୀଙ୍କ ଭିତରେ ସନ୍ତୁଳିତ ହେଇଯାଏ ଗୋଟେ ପୁରୁଷ, ଆଉ କିଛି ନୁହେଁ। ୟା ବ୍ୟତୀତ 3-4 ଦିନ ହେଲା ଆମର ବର୍ଷା ହେଇଥିଲାନି। ଆଜି ଦେଖନ୍ତୁ ପ୍ରବଳ ବର୍ଷା ହେଉଛି, ପବନ ପୁରା ଜୋର ଦେଉଛି, ବର୍ଷା ହେଉଛି। ମୁଁ ଭାବିଲି ବର୍ଷା ଦିନରେ ଗୋଟେ ଭଲ ଭିଡ଼ିଓଟେ ପୋଷ୍ଟ କରିବା। ଆଉ ମୁଁ ଭାବିନି କି ଦେଖେଇଦେବାକୁ, ସମସ୍ତେ କହୁଛନ୍ତି ପୁଅ ଝିଅ ଆସିକି ଘର ଭାଙ୍ଗିଲା, ସେଇଥିପାଇଁ ଏଇ ଭିଡ଼ିଓଟା କନି। ଆଉ ଦେଖନ୍ତୁ, ସେସବୁ ଭୁଲ ଧାରଣା କେବେ କାହା ମନକୁ ନେବେ ନାହିଁ। କେବଳ ଗୋଟେ ସମସ୍ତେ ସ୍ତ୍ରୀ ବି ବୁଝୁ ପୁଅକୁ, ନା ସ୍ତ୍ରୀ ତା ବୁଝୁ ତା ସ୍ୱାମୀକି, ଆଉ ମାଆଟା ବୁଝୁ ତା ପୁଅକୁ। ଏଇ ଏମିତି ବୁଝାମଣା ହେଇଗଲେ ଘର ସଂସାର ଚାଲିଲା, ଠିକ୍, କିଛି ଅସୁବିଧା ନାହିଁ। ରଖୁଛି, ବାଏ, ଜୟ ଜଗନ୍ନାଥ।